ଆଜି କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଗାଙ୍ଗପଡ଼ା ପଞ୍ଚାୟତର ଗୋଗୁଆ ପୋଷ୍ଟ ଅଫିସ ଲେନ୍ଠାରେ ଭାରତୀୟ ଜୀବନ ବୀମା ନିଗମର ଏକ ନୂତନ ପ୍ରିମିୟର ପ୍ରିଣ୍ଟକୁ ଆଜି ଭାରତୀୟ ଜୀବନ ବୀମା ନିଗମ କଟକ ଡିଭିଜନାଲ ପରିଚାଳକ ପ୍ରଦୀପ କୁମାର ପୃଷ୍ଟିଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଓ ଆଳି ଅଞ୍ଚଳରେ ମଧ୍ୟ ଭାଗରେ ଅବସ୍ଥିତ ଗୋଗୁଆ ବଜାରରେ ଆରମ୍ଭ ହୋଇଥିବା ଏ ପ୍ରିମିୟର ପଏଣ୍ଟକୁ ଭାରତୀୟ ଜୀବନ ବୀମା ନିଗମ ଉପଭୋକ୍ତାମାନଙ୍କ ପାଇଁ ଅଧିକ ସହାୟତା ହୋଇପାରିବ ବୋଲି ଆଜି ଉଦ୍ଘାଟିତ ଏହି ଦିବସରେ ଉପସ୍ଥିତ ରହି ଏଲ୍ଆଇସିର ବରିଷ୍ଠ ଅଧିକାରୀମାନେ ସୂଚନା ଦେଇଥିଲେ। ଏଠାରେ ସିଧାସଳଖ ଏଲ୍ଆଇସିର ଉପଭୋକ୍ତାମାନେ ସେମାନଙ୍କ କିସ୍ତି ଜମା କରିବା ସହିତ ନୂତନ ଏଜେଣ୍ଟମାନଙ୍କୁ ନିଯୁକ୍ତି ଦିଆଯିବ। ଏହି ଉଦ୍ଘାଟନ ଉତ୍ସବରେ ଏଲ୍ଆଇସିର ବରିଷ୍ଠ ଉପଦେଷ୍ଟା ଜଗନ୍ନାଥ ଦାସ, ପଟ୍ଟାମୁଣ୍ଡେଇ ଶାଖା ପରିଚାଳକ ଶାନ୍ତନୁ ବାନାର୍ଜୀ, ପଟ୍ଟାମୁଣ୍ଡେଇ ଅତିରିକ୍ତ ଶାଖା ପରିଚାଳକ ସଞ୍ଜୀବ ସ୍ୱାଇଁ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଅଶୋକ କୁମାର ବଳ ଯୋଗ ଦେଇଥିଲେ।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ଆମର LIC ମଣ୍ଡଳ କଟକ ଡିଭିଜନର CLI manager ଅଛି, ପ୍ରଭାତ କୁମାର ପୃଷ୍ଟି। ଆଜି ଆମେ ଆସିଛୁ ଆମର ଜଗନ୍ନାଥ ଦାସ ଯେଉଁ ଆମର ଅଛନ୍ତି CLI Pattamundai ବ୍ରାଞ୍ଚର, ତାଙ୍କର ପ୍ରିମିୟମ୍ ପଏଣ୍ଟ ଆଜି ଗୋଟେ ଉଦ୍ଘାଟନ ହେଲା। ସେ ଆମର ଏଠି ଏଇ ଅଞ୍ଚଳର ଯେଉଁ ଲୋକଙ୍କର ସୁବିଧା ପାଇଁ ସେ ପ୍ରିମିୟମ୍ ପଏଣ୍ଟ ଉଦ୍ଘାଟନ କରିଛନ୍ତି, ଖୋଲିଛନ୍ତି। ଆମର ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ପଲିସି ହୋଲ୍ଡର ଅଛନ୍ତି ମାନେ ବିଭିନ୍ନ ଜାଗାରେ, ସେମାନେ ଯେମିତି ସବୁ ସୁବିଧା ପାଆନ୍ତୁ ଗୋଟେ ଜାଗାରେ ଏବଂ ସେମାନେ ଦୂର ଜାଗାକୁ ନ ଯାଇକି, ଆମର ବ୍ରାଞ୍ଚକୁ ନ ଯାଇକି ତାଙ୍କର ଡୋର୍ ଷ୍ଟେପ୍ରେ, ସେମାନଙ୍କର ଘର ପାଖରେ ଯେମିତି ସବୁ ସୁବିଧା ସୁଯୋଗ ପାଆନ୍ତୁ, ସେଇ ଉଦ୍ଦେଶ୍ୟ ରଖି ଆମେ ଏଇ ପ୍ରିମିୟମ୍ ପଏଣ୍ଟ ଖୋଲିଛୁ। ଏଠାରେ ଆମର ନୂଆ ପଲିସି ସଙ୍ଗେ ସଙ୍ଗେ ଆମର ଯେଉଁ ପୁରୁଣା ପଲିସିର ବି ପ୍ରିମିୟମ୍ ପଏଣ୍ଟ କଲେକ୍ସନ୍ ହେଉଛି, ଏଠି ଆମେ କଲେକ୍ସନ୍ କରିପାରିବୁ ଏବଂ ସବୁ ସୁବିଧା ଯଥା ଆପଣଙ୍କର ଯଦି ମ୍ୟାଚୁରିଟି ଥାଏ କିମ୍ବା ଯଦି ପ୍ରିମିୟମ୍ କିଛି ଲୋନ୍ ସରେଣ୍ଡର ଏବଂ ଅନ୍ୟ ସୁବିଧା ସୁଯୋଗ ଏଠି ଆମେ ଉପଲବ୍ଧି କରାଇବୁ। ଏବଂ ଆଉ ଗୋଟେ ମେନ୍ ଉଦ୍ଦେଶ୍ୟ ହେଲା ଯେ ଆମର ବର୍ତ୍ତମାନ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି ଏଇ ଅଞ୍ଚଳରେ, ଏଇ ପ୍ରିମିୟମ୍ ପଏଣ୍ଟ ମାଧ୍ୟମରେ ଆମର ଯେଉଁ CLI ଅଛନ୍ତି ଜଗନ୍ନାଥ ବାବୁ, ସେ କର୍ମନିଯୁକ୍ତିର ବି ଗୋଟେ ତାଙ୍କର ସୃଷ୍ଟି କରିବେ, ଏଠି ସୃଷ୍ଟି କରିଛନ୍ତି। ଆମର ଯେଉଁ ସ୍କିମ୍ ଅଛି ଯେ ରୁରାଲ୍ କ୍ୟାରିୟର ଏଜେଣ୍ଟ, ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଯଦି ଆମର ଏଇ ଯେଉଁ RCA ମାଧ୍ୟମରେ ଯଦି ଆମର ଏଜେଣ୍ଟରେ ଆମର ନିଯୁକ୍ତି ହେବେ, ତାହେଲେ ଷ୍ଟାଇପେଣ୍ଡ ପାଇବା ସାଙ୍ଗେ ସାଙ୍ଗେ ତାଙ୍କର ବି ଭବିଷ୍ୟତର ଯେଉଁ କର୍ମପନ୍ଥା ସେମାନେ ନିର୍ଦ୍ଧାରଣ କରିବେ, ଯେଉଁଟାକି ଆମର ସାରା ଭାରତବର୍ଷ ବର୍ତ୍ତମାନ 13 ଲକ୍ଷରୁ ଉର୍ଦ୍ଧ୍ୱ ଏଜେଣ୍ଟ ଆମର କାମ କରୁଛନ୍ତି। ସେମାନେ ବି ଆମ ସାଙ୍ଗରେ ସାମିଲ ହେଇକି ଆମର ତାଙ୍କର କର୍ମ ସଂସ୍ଥାନ, ନିଜର କର୍ମସଂସ୍ଥାନ ଯୋଗାଇବା ସଙ୍ଗେ ସଙ୍ଗେ ଏବଂ LICର ବି ପଲିସି ହୋଲ୍ଡରମାନେ ବି ତାକୁ ପୁରା ଯେଉଁ ପଲିସି ସେମାନେ କରେଇ ପାରିବେ। ତେଣୁ ମୁଁ ଆଉ ଥରେ ବର୍ତ୍ତମାନ ଯେଉଁ ଜଗନ୍ନାଥ ବାବୁଙ୍କର ଯେଉଁ ପ୍ରିମିୟମ୍ ପଏଣ୍ଟ ହେଇଛି, ସେଇଥିପାଇଁ ତାଙ୍କୁ ଆଉ ଥରେ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ସବୁ ଆପଣଙ୍କ ମାଧ୍ୟମରେ ସବୁ ଏଇ ଅଞ୍ଚଳର ପଲିସି ହୋଲ୍ଡରମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଏଇ ଯେଉଁ ପ୍ରିମିୟମ୍ ପଏଣ୍ଟର ସୁବିଧା ସୁଯୋଗ ନିଅନ୍ତୁ। ଧନ୍ୟବାଦ।
ମୁଁ ଜଗନ୍ନାଥ ଦାସ, ଭାରତୀୟ ଜୀବନ ବୀମା ନିଗମ ପଟ୍ଟାମୁଣ୍ଡାଇ ଶାଖା ତରଫରୁ ମୋର ନିଜର ଏଜେନ୍ସି କ୍ୟାରିୟର ଆରମ୍ଭ କରିଥିଲି 2008 ମସିହାରେ। ସେତେବେଳେ ମୁଁ ଜଣେ ଭଲ ଦକ୍ଷ ଏଜେଣ୍ଟ ଭାବରେ ନିଜକୁ ପ୍ରତିପାଦିତ କରିବା ପାଇଁ ସଂକଳ୍ପ ନେଇଥିଲି। ଯେତେବେଳେ ମୁଁ ନିଜର ଏଜେନ୍ସିରେ ମୁଁ ନିଜକୁ ପ୍ରତିଷ୍ଠିତ କଲି, ତାପରେ ମୁଁ ଚିନ୍ତା କଲି, ଏ ଅଞ୍ଚଳରେ ମୋର ଯେଉଁ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଯଦି ଏଇ ଏଜେନ୍ସି ମାଧ୍ୟମରେ ତାଙ୍କୁ ତାଙ୍କର ରୋଜଗାରକୁ ବଢ଼େଇ ପାରିବି, ତାଙ୍କର କର୍ମ ନିଯୁକ୍ତି ମୁଁ ଦେଇପାରିବି, ତାହେଲେ ମୁଁ ନିଜକୁ ଆହୁରି ଧନ୍ୟ ମନେ କରିବି। ଆଉ ତାହା ହିଁ ସକ୍ସେସ୍ ହେଇଛି। ସେଇଟାକୁ ଆଉ ଟିକେ ସକ୍ସେସ୍ କରିବା ପାଇଁ ଆମ ଏ ଅଞ୍ଚଳରେ ପ୍ରଥମ କରି ମୁଁ LICର ପ୍ରିମିୟମ୍ ପଏଣ୍ଟ ଖୋଲିବାକୁ ସ୍ଥିର କଲି। ପଟ୍ଟାମୁଣ୍ଡେଇରୁ କେନ୍ଦ୍ରାପଡ଼ା ଭିତରେ, ପଟ୍ଟାମୁଣ୍ଡେଇ ବ୍ରାଞ୍ଚ, କେନ୍ଦ୍ରାପଡ଼ା ବ୍ରାଞ୍ଚ ଯେଉଁ 20 କିଲୋମିଟର ଡିଷ୍ଟାନ୍ସ ଭିତରେ ଆଉ କୌଣସି ପ୍ରିମିୟମ୍ ପଏଣ୍ଟ ନାହିଁ। ଲୋକମାନଙ୍କର ବହୁତ ଅସୁବିଧା ଥିଲା। ତେଣୁ ସେଇ ଅସୁବିଧାକୁ ଲକ୍ଷ୍ୟ ରଖି ସେମାନଙ୍କୁ ସୁବିଧାରେ ତାଙ୍କର LIC ସମ୍ବନ୍ଧୀୟ ସେବା ଯୋଗାଇ ଦେବା ପାଇଁ ଯେଉଁ ସଂକଳ୍ପ ନେଲି, ଏଠାରେ ପ୍ରିମିୟମ୍ ପଏଣ୍ଟ କରିବି, ଲୋକମାନଙ୍କୁ ନୂଆ ପଲିସି କରିବା ସହିତ ପୁରୁଣା ପଲିସିର ସର୍ଭିସିଂ ଏବଂ କର୍ମନିଯୁକ୍ତି ସୃଷ୍ଟି କରିପାରିବି ବା ଏ ଅଞ୍ଚଳରେ ଥିବା ବେକାର ଯୁବକ ଯୁବତୀମାନଙ୍କୁ ମୁଁ ଏଥିରେ ତାଙ୍କୁ କର୍ମନିଯୁକ୍ତି ଦେଇପାରିବି, ସେଥିପାଇଁ ମୁଁ ଏ ପ୍ରିମିୟମ୍ ପଏଣ୍ଟର ଚିନ୍ତା କରି ତାକୁ ଆଜି ଓପନିଂ କଲି। ଏଥିରେ ମୁଁ ବହୁତ ଖୁସି। ଆଉ ବିଶେଷ କରି ଏଥିରେ ଧନ୍ୟବାଦ ଜଣାଇବି ଯେ ଆମର ଏ ଅଞ୍ଚଳର ଜନସାଧାରଣ, ଯେଉଁମାନେ କି ମୋତେ ଆଜି ଦିନରେ ଏ ଖୁବ୍ କମ୍ ସମୟ ଭିତରେ, 10-12 ବର୍ଷ ଏଲ୍ଆଇସିର ଏଜେନ୍ସି କ୍ୟାରିୟର ଭିତରେ ମୋତେ ଆଜି ଏତେ ବାଟକୁ ଆଣିପାରିଛନ୍ତି, ଏତେ ବାଟକୁ ମୁଁ ଉଠିପାରିଛି, ସେଥିପାଇଁ ମୁଁ ଏ ଅଞ୍ଚଳବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ତା ଛଡ଼ା ଆଜି ଯେଉଁ ଉତ୍ସବରେ ଆମର କଟକ ଡିଭିଜନର ଏଇ ଓପନିଂ ଡେରେ କଟକ ଡିଭିଜନର ନମ୍ବର 1 ଡିଭିଜନ, ଯିଏକି ଭାରତବର୍ଷରେ ତା'ର ଧ୍ୱଜା ଉଡ଼େଇ ଚାଲିଛି, ସେଇ ଡିଭିଜନର ଚିଫ୍ ଲାଇଫ୍ ଇନ୍ସୁରାନ୍ସ ଆଡ଼ଭାଇଜରର ମ୍ୟାନେଜର, ଡିଭିଜନାଲ ମ୍ୟାନେଜର ଆମର ପ୍ରଭାତ କୁମାର ପୃଷ୍ଟି ସାର୍ ଯେଉଁ ଆସିକି ଉଦ୍ଘାଟନ କଲେ। ସନାତନ ବେହେରା ଆସିଥିଲେ ଆମର ଆସିଷ୍ଟାଣ୍ଟ ମ୍ୟାନେଜର, ଆଉ ପଟ୍ଟାମୁଣ୍ଡେଇର ବ୍ରାଞ୍ଚ ମ୍ୟାନେଜର, ଆଳିର ବ୍ରାଞ୍ଚ ମ୍ୟାନେଜର, ପଟ୍ଟାମୁଣ୍ଡେଇ ବ୍ରାଞ୍ଚର ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର, ଆଉ ତଥା ଏ ଅଞ୍ଚଳର ଶିକ୍ଷାବିତ୍ ଅଶୋକ ସାର୍, ସେମାନଙ୍କୁ ମଧ୍ୟ ମୁଁ ଆହୁରି ଧନ୍ୟବାଦ ଦେବି। ଆଜି ଏହି ସଭାରେ ବା ଏହି ଉଦ୍ଘାଟନୀ ଉତ୍ସବରେ ମୋ ଅନୁରୋଧ ରକ୍ଷା କରି ଏଠାରେ ଆସି ପବ୍ଲିକ ବା ଜନସାଧାରଣମାନଙ୍କୁ ଯେଉଁ ଉପଦେଶ ଦେଇଛନ୍ତି ବା ଯେଉଁ ଆଡ଼ଭାଇସ୍ କରିଛନ୍ତି, ଏଲ୍ଆଇସିର ଘରେ ଘରେ କେମିତି ଏଲ୍ଆଇସି ଆହୁରି ଆଗକୁ ଯିବ, ଏଲ୍ଆଇସି ପାଖରେ ଏଲ୍ଆଇସି କେମିତି ଆସି ଲୋକମାନଙ୍କ ପାଖରେ ପହଞ୍ଚୁଛି ଏଇ ପ୍ରିମିୟମ୍ ପଏଣ୍ଟ ମାଧ୍ୟମରେ, ସେ ଯେଉଁ ଦିଗ୍ଦର୍ଶନ ଲୋକମାନଙ୍କୁ ଦେଲେ, ସେଥିପାଇଁ ମୁଁ ମଧ୍ୟ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବି। ଆଉ ବିଶେଷ କରି ଆଜି ମୋ ଆଖି ଆଗରେ, ମୋ ପାଖରେ ଯେଉଁମାନେ ଅଛନ୍ତି ସାମ୍ବାଦିକ ଭାଇ ଭଉଣୀମାନେ, ସେମାନଙ୍କୁ ମଧ୍ୟ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଇବି ଯେ ଏଇଭଳି ଏକ ଉତ୍ସବ କରୁଛି ଆଉ ସେମାନେ ଆସି ଏଠି ଯେଉଁ ମୋର ଏଇ ଓପନିଂ ବା ଉଦ୍ଘାଟନ ଉତ୍ସବକୁ ଆଉ ଟିକେ ହାଇଲାଇଟ୍ କରିବା ପାଇଁ, ଆଉ ଟିକେ ଲୋକମାନଙ୍କ ପାଖରେ ପହଞ୍ଚି ଦେବା ପାଇଁ ଏଠି ଆସି ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି, ସେ ପାଇଁ ମୁଁ ଏଇ ଭାଇ ଭଉଣୀମାନଙ୍କୁ ଆହୁରି ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଲା ସଞ୍ଜୀବ କୁମାର ସ୍ୱାଇଁ। ମୁଁ ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ଅଛି ଆପଣଙ୍କର ଏଲ୍ଆଇସି ପଟ୍ଟାମୁଣ୍ଡେଇ ବ୍ରାଞ୍ଚରେ। ଆଉ ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଲା, ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଆଜି ସୃଷ୍ଟି ହେଇଛି ଏଲ୍ଆଇସି ସମ୍ବନ୍ଧୀୟ ବିଭିନ୍ନ ସାହାଯ୍ୟ ସହଯୋଗ ନେବା ଲାଗି। ଆଉ ସମସ୍ତ ଜନସାଧାରଣ ଏଇ ପ୍ରିମିୟମ୍ ପଏଣ୍ଟ ଜରିଆରେ, ଆମର ଯେଉଁ ଜଗନ୍ନାଥ ବାବୁଙ୍କ ପ୍ରୟାସରେ ଆଜି ଏଇଟା ଉଦ୍ଘାଟନ ହେଲା, ଆମର ସମ୍ମାନନୀୟ ମ୍ୟାନେଜର ସିଏଲ୍ଆଇ ପୃଷ୍ଟି ସାର୍ କଟକ ଡିଭିଜନଙ୍କ ଦ୍ୱାରା, ଆର ସମସ୍ତ ସୁଯୋଗ ସୁବିଧା ଆମର ଜନସାଧାରଣ ଉଠାଇବେ। ଏବଂ ତା ସହିତ ଆମର ଯେଉଁ ବନ୍ଧୁମାନେ ଏଲ୍ଆଇସିରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଏଲ୍ଆଇସି ଏଜେନ୍ସିରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ବଡ଼ ମାନେ ମାଧ୍ୟମ। ସେମାନେ ଏଇ ପ୍ରିମିୟମ୍ ପଏଣ୍ଟ ଜରିଆରେ ଏଲ୍ଆଇସିରେ ନିଯୁକ୍ତି ପାଇପାରିବେ। ଆଉ ଆମର ଏଇ ଅଞ୍ଚଳରେ ଅନେକ ଏଜେଣ୍ଟ ବନ୍ଧୁ ଅଛନ୍ତି। ପ୍ରାୟ ପଟ୍ଟାମୁଣ୍ଡେଇ ବ୍ରାଞ୍ଚରେ ଆମର 1200 ଏଜେଣ୍ଟ ଆମର ତାଙ୍କର ଜୀବିକା ନିର୍ଦ୍ଧାରଣ କରୁଛନ୍ତି। ଏଇ ଆମର ଏଲ୍ଆଇସି ପ୍ରଫେସନ୍ ଜରିଆରେ ତାଙ୍କର ପରିବାରର ପ୍ରତିପୋଷଣ କରୁଛନ୍ତି। ଏବଂ ଆହୁରି ଯେମିତି ଆମର ଆମେ ଆଲୋଚନା ଆଜି କଲୁ ଯେ ଆମର ଆହୁରି ପ୍ରାୟ 100 କୋଟି ଲୋକ ଭାରତବର୍ଷରେ ବିନା ଇନ୍ସୁରାନ୍ସରେ ଅଛନ୍ତି। ତେଣୁ ସେଇଭଳି ଏଇ ଅଞ୍ଚଳରେ ମଧ୍ୟ ଆମ ବହୁତ ସୁଯୋଗ ରହିଛି ଆହୁରି ଏଲ୍ଆଇସି ପଲିସି ହେବା ପାଇଁ। ଆହୁରି ଅନେକ ନିଜର ରୋଜଗାର କରିବା ସହିତ, ନିଜର କ୍ୟାରିୟର କରିବା ସହିତ ସେମାନେ ଜନସାଧାରଣଙ୍କୁ ଭଲ ସେବା ମଧ୍ୟ ଦେବେ। ଆଉ ଯେଉଁଥିରେ ଏଲ୍ଆଇସିର ଆପଣଙ୍କର ସବୁ ପ୍ରକାରର, କାହିଁ ଛୋଟ ଛୁଆରୁ ନେଇକି ବୁଢ଼ା ଲୋକ ପର୍ଯ୍ୟନ୍ତ, ଓଲ୍ଡ ଏଜ୍ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଯେଉଁ ଆବଶ୍ୟକ ରହିଛି ମଣିଷ ଜୀବନରେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।